ପାଣି ଲାଗି ଆଉ ମହିଳା କରୁନାହାନ୍ତି ଅପେକ୍ଷା। ଦୂର ହୋଇଛି ପୂର୍ବ ସମସ୍ୟା। ଓଭରହେଡ୍ ଟ୍ୟାଙ୍କ ପ୍ରତିଷ୍ଠା ସହିତ ପାଇପ୍ ଜଳ ଯୋଗାଣ ହେତୁ ଗଞ୍ଜାମ ଜିଲ୍ଲା ଫୁଲଟାବାସୀଙ୍କ ମୁହଁରେ ଖେଳିଛି ହସ।
ପିଇବା ପାଣି ପାଇଁ ଅପେକ୍ଷା କରିବାକୁ ପଡୁଥିଲା ଘଣ୍ଟା ଘଣ୍ଟା। ଗାଁରେ ଥିବା ଷ୍ଟାଣ୍ଡ ପୋଷ୍ଟ ହୋଇଥିଲା ଅଚଳ। ହେଲେ ଏବେ ଆଉ ନାହିଁ ସମସ୍ୟା। 24 ଘଣ୍ଟା ମିଳୁଛି ପାଣି। ଦୂର ହୋଇଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଫୁଲଟା ପଞ୍ଚାୟତରେ ପାଣି ସମସ୍ୟା। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ସହ ପାଇପ୍ ଯୋଗେ ଜଳ ଯୋଗାଣ ହେତୁ ଲୋକେ ହୋଇଛନ୍ତି ଉପକୃତ।
ପାଣି ପାଇଁ ବେଶୀ ଆମର ପିଲା କାଳେ ବେଶୀ ଅସୁବିଧା ଥିଲା। ଆମେ ବରାଁ ଖାରିକି ଧରିକିରି ସେଠି ମେକାନି ଚାରିକାନି ଆମେ ପାଣି ବୁଲୁଥିଲୁ। ଏବେ ଘରକୁ ପାଣି ହେଲା, ଆଉ କୁଆଡ଼େ ଯିବାକୁ ହବନି।
ଏବେ ଟାଙ୍କି ସୁବିଧା ହେବାରୁ ସମସ୍ତେ ଭଲ ପାଣି ପାଇପାରୁଛନ୍ତି। ଘର ବାହାରକୁ ବି ଟ୍ୟୁବୱେଲ୍ ନେଇପାରୁଛନ୍ତି। ସମସ୍ତେ ଭଲରେ ସୁବିଧା ଚଳୁଛନ୍ତି।
ଖରାଦିନେ ମାନେ ଟ୍ୟୁବୱେଲ୍ ଏଗୁଡ଼ା ସବୁ ଶୁଖି ଯାଉଥିଲା। ଲୋକେ ବାହାରୁ ଯାଇକରି ମାନେ ବିଲ ମାଳୁ ଯାଇକି ପାଣି ସଂଗ୍ରହ କରି ଆଣୁଥିଲେ। ବହୁତ ମାନେ ମହିଳାମାନଙ୍କୁ ବହୁତ ପେନ୍ ହେଉଥିଲା। ଏବେ ଆମ ପଞ୍ଚାୟତରେ ଏବେ ପାଣିର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଇଛି ଏବଂ ସମସ୍ତ ଘରକୁ ମଧ୍ୟ ସୁଚାରୁ ରୂପେ ଏବେ ପାଣି ଏବେ ସୁଚାରୁ ରୂପେ ସମସ୍ତ ଘରେ ପାଇପାରୁଛନ୍ତି।
ସରକାରଙ୍କ ଉନ୍ନତିମୂଳକ ଯୋଜନା ଯୋଗୁଁ ଫୁଲଟା ପଞ୍ଚାୟତର ନୂଆ ଖଜୁରିଆ, ଖଜୁରିଆ ଏବଂ ବୁରୁକୁଦିଆରେ ପ୍ରତିଷ୍ଠା ହେଲା ଓଭରହେଡ୍ ଟ୍ୟାଙ୍କ। ପୂର୍ବପରି ଲୋକେ ହେଉନାହାନ୍ତି ଦହଗଞ୍ଜ। ପାଣି ସମସ୍ୟା ଦୂର ହେତୁ ମହିଳାଙ୍କ ମୁହଁରେ ଖେଳିଛି ହସ।
1200 ଘର, ଏମିତି ପ୍ରାୟ 7, 6, 7 ହଜାର ଲୋକ ବେନିଫିଟ୍। ଆକ୍ଚୁଆଲି ଆଗରୁ ଆମେ ପାଣି ପ୍ରୋଜେକ୍ଟ ଦେଇଥିଲେ। ସେ ପ୍ରୋଜେକ୍ଟରେ ଯେଉଁ ଆମର ଗୁଡ଼ାଏ ଲୋକର ସୁବିଧା ପଡ଼ିଲା, ଷ୍ଟାଣ୍ଡ ପୋଷ୍ଟ ଜରିଆରେ ଦିଆହେଇଯାଇଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବେ ଯେଉଁ ଘରକୁ ପାଣି ଦେବା ପାଇଁ ଯେଉଁ ନିଷ୍ପତ୍ତି ହେବା ପରେ ଇମ୍ପ୍ରୁଭମେଣ୍ଟ ପ୍ରୋଜେକ୍ଟରେ ବର୍ତ୍ତମାନ ଦିଆଯାଇଛି।
ବର୍ତ୍ତମାନ ଆମେ ପ୍ରାୟ 70 ଲିଟର ପର ହେଡ୍ ହିସାବରେ ଆମେ କାଲକୁଲେସନ୍ କରୁଛୁ। ତା ଅନୁସାରେ ଯାହା ଆମର ସୋର୍ସର ଡେଭଲପମେଣ୍ଟ ଦରକାର ପଡ଼ୁଛି, ସେଗୁଡ଼ାକ ବର୍ତ୍ତମାନ ନୂଆ ସ୍କିମ୍ରେ ରଖ। ଘର ଘରକୁ ପାଣି କନସେପ୍ଟଟା ନଥିଲା। ବର୍ତ୍ତମାନ ଯେହେତୁ ଲୋକଙ୍କ ଡିମାଣ୍ଡ ବଢ଼ିଲା, ସୋର୍ସ କମି କମି ଯାଉଛି, ଆମେ ସୋର୍ସ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛୁ।
ସରକାରଙ୍କ ପଦକ୍ଷେପ ଯୋଗୁଁ ଦୂର ହୋଇଛି ସ୍ଥାନୀୟ ଅଞ୍ଚଳର ସମସ୍ୟା। ଗଞ୍ଜାମ ଜିଲ୍ଲା ଫୁଲଟାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।